ଖରିଆର ମହୋତ୍ସବ ଶେଷ ଦିନରେ ଉଦିତ ନାରାୟଣଙ୍କ ସଙ୍ଗୀତ ଧମାକା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତା ବହ ସାଜିଥିବା ଖଡ଼ିଆଳ ମହୋତ୍ସବ 2023 ଗୁରୁବାର ଷ୍ଟାର ନାଇଟ୍ ସହ ଉଦଯାପିତ ହୋଇଯାଇଛି। ଖଡ଼ିଆଳ ମହୋତ୍ସବର ବିଶେଷତ୍ୱ ହେଉଛି, ଏହି ମହୋତ୍ସବ ବେସରକାରୀ ଭାବରେ ହେଉଛି। ଏହି ମହୋତ୍ସବ ପାଳନ ପାଇଁ କୌଣସି ସରକାରୀ ପାଣ୍ଠିର ଅର୍ଥ ଲାଗିନଥାଏ। ଅନୁଦାନ କୌଣସି ମହୋତ୍ସବର ସଭାରେ ସଭାପତିତ୍ୱ କରିଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ, ଓଡ଼ିଶା ସରକାର, ସମ୍ମାନିତ ମାନ୍ୟବର ସାଂସଦ କଳାହାଣ୍ଡି ବସନ୍ତ ପଣ୍ଡା ଆଗାମୀ ଦିନରେ ଖଡ଼ିଆଳକୁ କିପରି ରେଳ ଲାଇନ୍ ସଂଯୋଗ ହୋଇପାରିବ, ସେ ନେଇ ଉଦ୍ୟମ ଜାରି ଆସିପାରିବ, ସେ ନେଇ ନିଜ ମତ ଦେଇଥିଲେ। ରେଳ ଲାଇନ୍ ଖଡ଼ିଆଳ, କଣ୍ଟାବାଞ୍ଜି ଓ ଧର୍ମଗଡ଼ ଦେଇ ଯିବାକୁ ପ୍ରସ୍ତାବ ହୋଇଛି ବୋଲି ପ୍ରକାଶ କରିଥିଲେ। ଅବକାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଛତିଶଗଡ଼ ମାନ୍ୟବର ମନ୍ତ୍ରୀ କବାସୀ ଲକ୍ଷ୍ମୀ, ବିଧାୟକ ଜୟପୁର ତାରାପ୍ରସାଦ ବାହିନୀପତି, ଅଧ୍ୟକ୍ଷ ଖଡ଼ିଆଳ ଏନ୍ଏସି ଉଜ୍ଜଳ ଗୁପ୍ତା ସ୍ୱାଗତ ସମ୍ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ବୋଡେନ ପ୍ରାଧ୍ୟାପକ ସାମୁଏଲ ଦାନୀ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ। ଏହି ଅବସରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା, ମଞ୍ଚଶିଳ୍ପୀ ଅମିତ ମେହେର ଡୁଆଝର, ଖଡ଼ିଆଳ ମହୋତ୍ସବ କମିଟିର ସଭାପତି ନାଟ୍ୟକାର ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ମହୋତ୍ସବ କମିଟିର ସମ୍ପାଦକ ସୁନୀଲ କୁମାର ସାହୁ। ଷ୍ଟାର ନାଇଟ୍ରେ ବଲିଉଡ ପ୍ରସିଦ୍ଧ ଗାୟକ ଉଦିତ ନାରାୟଣ ଯୋଗଦେଇ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସମେତ ଖଡ଼ିଆଳ ଅଞ୍ଚଳର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
बहुत खुश हूँ, 2 लाख लोग आए हैं, इतना प्यार और आशीर्वाद मिला है कि मैं इतना खुश हूँ कि मैं बता नहीं सकता हूँ। खरियार महोत्सव में पहली बार मुझे आने का सौभाग्य प्राप्त हुआ और जो लोगों ने प्यार और आशीर्वाद दिया है, मैं बयान नहीं कर सकता हूँ आप सब लोगों को। मैं यहाँ के विधायक अधिराज जी का बहुत बहुत शुक्रिया अदा करता हूँ। हमारे बड़े भाई हैं, हम सबके चहेते हैं और मैं उनको रिक्वेस्ट करूंगा कि वो मुझे बार बार बुलाएं, क्योंकि मैं जो पब्लिक का हाल देखा, जो मैं इन सबका प्यार देखा, मैं बता नहीं सकता हूँ। मुझे जाने का दिल नहीं है, लेकिन कंटिन्यू कंटिन्यू मैं 2.5 घंटे से गा रहा हूँ विदाउट पानी पिए हुए, कुछ पिए हुए, तो बस।
ପୁରା ଖଡ଼ିଆଲ ନଗର ଆଜି ଉତ୍ସବ ମୁଖର ହେଇ ଉଠିଛେ 2023 ଖଡ଼ିଆଲ ମହୋତ୍ସବକୁ ନେଇକରି ଏବଂ କଳା, ସଂସ୍କୃତି, ଐତିହ୍ୟ, କବି, ଲେଖକ, ସ୍ତମ୍ଭକାର, ବିଭିନ୍ନ ନାଚ, ଗୀତ, ସଙ୍ଗୀତ, ବିଭିନ୍ନ ପ୍ରକାର ନେଇକରି ବିଭିନ୍ନ ପ୍ରକାର ନୃତ୍ୟର ସମାହାର ଏ ମଞ୍ଚରେ ସମସ୍ତେ ଦେଖିବାର ସୁଯୋଗ ପାଇଲେ ଏବଂ ସମସ୍ତେ ନିଶ୍ଚିତ ରୂପରେ ଆନନ୍ଦ ଉଲ୍ଲାସରେ ଏଟାକେ ଉପଭୋଗ 17 ବର୍ଷରେ ଉପନୀତ ହେଇଛେ ଏ ଖଡ଼ିଆଲ ମହୋତ୍ସବ ସରକାରୀ କୌଣସି ପ୍ରୋତ୍ସାହନ ବିନା।
ପୋଲିସ ବିଭାଗର ସମସ୍ତ କର୍ମଚାରୀ ବନ୍ଧୁଙ୍କେ ଅତି ଶୃଙ୍ଖଳା ଭାବରେ ଉତ୍ସବ ପରିଚାଳନା କରୁଛନ୍, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍। ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେବୁ ସମସ୍ତ କର୍ମଚାରୀ, ପ୍ରଧାନ ଶିକ୍ଷକ, ବିଓ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ଏସିର ସମସ୍ତ କର୍ମଚାରୀ, ଚେୟାରମ୍ୟାନ ମହୋଦୟ, ଇଓ ମହୋଦୟ, ସମସ୍ତ ଆମର
ତେଣୁ ଆୟୋଜକ ମଣ୍ଡଳୀମାନଙ୍କୁ ଆରମ୍ଭରୁ 2005ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆୟୋଜନର ମୁଖ୍ୟ ଭୂମିକା ନେଉଛନ୍, ସେ ସମସ୍ତେ ଧନ୍ୟବାଦର ପାତ୍ର।
ଯେତେ ବି ସୁପରଷ୍ଟାର, ସ୍ୱଚ୍ଛ ସାରଥୀ କହୁଛୁ, ସେମାନେ ଦେଖୁନ୍ ଆଜ୍ଞା, ଯେନ୍ କଚରା ବାହାରୁଛେ, ସମସ୍ତଙ୍କୁ ସାଫ କରିକି କରୁଛନ୍।
ପାତ୍ର।
ନିଶ୍ଚିତ ଭାବରେ ଆମେ ବିଦ୍ୟାପୀଠ ଅଞ୍ଚଳ ପରିସରର ସମସ୍ତ କର୍ମଚାରୀ ବନ୍ଧୁମାନଙ୍କୁ ଉତ୍ସବ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପରେ ଉତ୍ସାହିତ କରୁଛେ। କେବଳ ଆଗ୍ରହ ଅଛି ଯେ କଳା କେବଳ ଆପଣଙ୍କର ନାଚ ଗୀତରେ ସୀମିତ ନୁହେଁ। କଳା ଜୀବନ ଯାତ୍ରା ଆଉ କଳା ଆମର ଜୀବନର ଅଭିନୟ ଏବଂ ଆମେ ଅନ୍ୟାୟ ଅତ୍ୟାଚାରର ବିରୋଧ କରିବାର କଳାରେ ଯେନ୍ ପଛେଇ ଯାଉଛୁ, ସେଥିରେ ଆଗେଇ ବଢ଼ବାର ଆବଶ୍ୟକତା ଅଛି ବୋଲିକି ମୁଇଁ ଅନୁଭବ କରୁଛି।
ମହୋତ୍ସବ ଆଜି ଯେନ୍ ଅନ୍ତିମ ଦିବସ ଅଛି, ତାର ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯେଉଁ ମହୋତ୍ସବରେ ଆଜି ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଛନ୍ତି, ସେଇ କଳା, ସେଇ ସଂସ୍କୃତିର ଭାଇଚାରା ଖଡ଼ିଆର ମହୋତ୍ସବ। ଆଜି ଓଡ଼ିଶା ସରକାର କଳାକାରମାନଙ୍କୁ ସମ୍ମାନ ଦେଉଛନ୍ତି, କଳାର ବିକାଶ ଲାଗି ଚେଷ୍ଟା କରୁଛନ୍ତି। ତେଣୁ ମୁଁ ସେଇ ଗୋଟିଏ ଆଶା ରଖିବି ଯେ କଳାର ବିକାଶ ହଉ, ଆମର ଅଞ୍ଚଳର ଭାଇଚାରା ହଉ ଏବଂ ନିଶ୍ଚିତ ଭାବରେ ସବୁବେଳେ ଖଡ଼ିଆରକୁ ଏବଂ ନୂଆପଡ଼ା ଜିଲ୍ଲାକୁ ସବୁବେଳେ। ନିଶ୍ଚିତ ଭାବରେ।